ମଞ୍ଚାସୀନ ଆମର CLP ନେତା ସମ୍ମାନୀୟ ନରସିଂହ ବାବୁ ଏବଂ ଅନ୍ୟ ସମସ୍ତ ବରିଷ୍ଠ ଓଡ଼ିଶା ନେତା ଭାଇମାନେ, ଉପସ୍ଥିତ ଓଡ଼ିଶାରୁ ଆସିଥିବା ବିଭିନ୍ନ ପ୍ରାନ୍ତରୁ ମୋର ସାଥୀ ଭାଇ ଓ ଭଉଣୀମାନେ, 2 ଘଣ୍ଟା ଧରି ସବୁ ବିଷୟ ପାଇଁ ଆପଣ ଜାଣିଲେଣି, ତାକୁ ଆଉ ମୁଁ ପୁନରାବୃତ୍ତି କରିବା ପାଇଁ ଚାହେଁ ନାହିଁ। କେବଳ ସଂକ୍ଷେପରେ ଏତିକି କହିବା ପାଇଁ ଚାହେଁ ଯେ ଆମେ ଭାରତବର୍ଷ ବର୍ତ୍ତମାନ ଗୋଟେ ସଙ୍କଟମୟ ପରିସ୍ଥିତିରେ ପହଞ୍ଚିଛି। ଗଣତନ୍ତ୍ରର ସୁରକ୍ଷା ପାଇଁ, ଜନସାଧାରଣଙ୍କର ସୁରକ୍ଷା ପାଇଁ। ଭାରତବର୍ଷ ହେଉଛି ପୃଥିବୀର ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର। ଏବେ ଭାରତବର୍ଷ ସର୍ବବୃହତ୍ତମ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର। ତାକୁ ଆମେ କିପରି ଭାବରେ ରକ୍ଷା କରିବା? କିଏ ବାହାରିଲାଣି ରାମ ମନ୍ଦିର କରି ରାଜନୀତି କରିବା ପାଇଁ, କିଏ ବାହାରିଲାଣି ଜଗନ୍ନାଥଙ୍କ ପରିକ୍ରମା କରି ରାଜନୀତି କରିବା ପାଇଁ, ଏବଂ ଆଉ କିଏ ବାହାରିଲାଣି ସୀତା ମନ୍ଦିର କରିବା ପାଇଁ। ସୀତା ମନ୍ଦିର କରିଲା ବାଲା ଏବେ ପରଦିନ ମିଶି ଯାଇଛନ୍ତି ରାମଙ୍କ ସହିତ, ଯାଉ ଶୁଭ ମିଳନ ହେଇଯାଇଛି। ଇଏ ହେଇଛି ଆଜି ଭାରତୀୟ ରାଜନୀତିର ପରିସ୍ଥିତି। ଆପଣମାନେ ବିଚାର କରନ୍ତୁ, ଯେଉଁ ସମ୍ବିଧାନ ଭାରତ ବର୍ଷର ଯେଉଁ ସ୍ଥିତି, ପୃଥିବୀର ଅନ୍ୟ କୌଣସି ରାଜ୍ୟରେ, କୌଣସି ଦେଶରେ ଏପରି ସ୍ଥିତି ନାହିଁ, ଯେଉଁ ସ୍ଥିତିରେ କି ସବୁ ଧର୍ମର ଲୋକ, ସବୁ ଜାତିର ଲୋକ, ସବୁ ଶ୍ରେଣୀ ଲୋକଙ୍କୁ ଏକତ୍ରିତ କରିକି ରଖିବା ପାଇଁ ଯେଉଁ ସ୍ୱପ୍ନ ମହାତ୍ମା ଗାନ୍ଧୀ ଦେଖିଥିଲେ, ଯେଉଁ ସମ୍ବିଧାନ ଆମ୍ବେଦକର, ଜବାହରଲାଲ ନେହେରୁ ସବୁ ଇତ୍ୟାଦି ସୃଷ୍ଟି କରିଥିଲେ, ଆଜି ତାକୁ କୁଠାରଘାତ କରାଯାଉଛି, ତାକୁ ଭଗ୍ନ କରିବା ପାଇଁ ଚେଷ୍ଟା କରାଯାଉଛି। ମୁଁ ସେଇଥିପାଇଁ କହେ ଯେ ମାରିଛନ୍ତି ବିଜେଡି ଭାଇମାନେ ଯେ ଓଡ଼ିଶାର ବଳ ବିଜୁ ଜନତା ଦଳ। ମୁଁ କହେ ଓଡ଼ିଶାର ବଳ ବିଜୁ ଜନତା ଦଳ ଓଡ଼ିଶାର କାଳ। ସେ ଓଡ଼ିଶାର ବଳ ନୁହଁ, ସେ ହେଉଛନ୍ତି ଓଡ଼ିଶାର କାଳ। ମୋଦି ମହାଶୟ ଭାଷଣ ଦେଉଛନ୍ତି ବିକାଶ ଚାଲିଛି, ଦେଶର ବିକାଶ ଚାଲିଛି। ମୁଁ କହିବି ଓଡ଼ିଶାରେ, ଭାରତବର୍ଷର ବିକାଶ ଚାଲି ନାହିଁ, ଇଏ ପୁଞ୍ଜିପତିଙ୍କ ପାଇଁ ଜନରାତି ବନେଇଛି। ପୁଞ୍ଜି କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି। ଦୁର୍ନୀତି ଭ୍ରଷ୍ଟାଚାର ବିଷୟରେ କହିବାର ଅଧିକା କିଛି ଆବଶ୍ୟକତା ନାହିଁ। ଜଣେ ଅଙ୍ଗନବାଡ଼ି ୱାର୍କର ଘରୁ 4 କୋଟି ଟଙ୍କା ପୁଲିସ ଜବତ କରିପାରୁଛି। ଜଣେ କନେଷ୍ଟବଳ ଘରୁ ପୁଲିସ 5 କୋଟି ଟଙ୍କା ଜବତ କରିପାରୁଛି। ଆଉ ଅନ୍ୟମାନଙ୍କ କଥା କାହିଁ କହିବା? ତେଣୁ ଓଡ଼ିଶା, ମୁଁ ଆପଣଙ୍କୁ ଏତିକି ଖାଲି ସଚେତନ କରିଦେବା ପାଇଁ ଚାହେଁ ଯେ ଓଡ଼ିଶା ଗରିବ ନୁହେଁ, ଆମେ ଓଡ଼ିଆ ଗୁଡ଼ା ଗରିବ ଏବଂ ଆମକୁ ଗରିବ କରି ଦିଆଯାଉଛି। କାଳିଆ ନାଁରେ 5000 ଦେଇ କେବେ ଚାଷୀର ଉନ୍ନତି ହେବ ନାହିଁ। କେଉଁ ଜିଲ୍ଲାରେ 7 କିଲୋ କଦଳୀ ହେଉଛି ତ କେଉଁ ଜିଲ୍ଲାରେ 5 କିଲୋ ହେଉଛି, କେଉଁ ଜିଲ୍ଲାରେ 3 କିଲୋ ହେଉଛି। ଆଜି ଚାଷୀମାନେ ସୁରକ୍ଷିତ ନୁହନ୍ତି, ମହିଳାମାନେ ସୁରକ୍ଷିତ ନୁହନ୍ତି। ମହିଳାମାନଙ୍କୁ ମଧ୍ୟ ସେମାନେ କରାୟତ୍ତ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଇଲେକ୍ସନ ଆଗରୁ ସବୁ ରକମ ପାଉଛି। ଛୋଟ ଛୁଆ ଯିଏ ଜନ୍ମ ହେଉଛି ସିଏ ମଧ୍ୟ ଆଜି ସୁରକ୍ଷିତ ନୁହେଁ। ଆଜି ଓଡ଼ିଶା ସୁରକ୍ଷିତ ନୁହଁ, ଭାରତବର୍ଷ ସୁରକ୍ଷିତ ନୁହଁ। ଆଦର୍ଶ ଆଉ ଆଦର୍ଶ, ରାଜନୀତିରେ ଆଦର୍ଶ ନାହିଁ। ନୀତିଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ଆଶା ନେଇଯାଇଛି ଆଜି ରାଜନୀତି। ତେଣୁ ଏ ବନ୍ଧୁଗଣ, ଯେ ପର୍ଯ୍ୟନ୍ତ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, ଆଦର୍ଶ ଲୋକ ନଥିବେ, ସେ ପର୍ଯ୍ୟନ୍ତ ଭାରତବର୍ଷର ବିକାଶ ସମ୍ଭବପର ହେଇପାରିବ ନାହିଁ।